ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଇଂଲିଶ ଗ୍ରାମାର କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା ସେଗୁଡ଼ିକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି, ଯେମିତିକି ଆପଣଙ୍କର RI ଏକ୍ଜାମ୍ରେ, SI ଏକ୍ଜାମ୍ରେ, କଣ୍ଟ୍ରାକ୍ଟ ଇୟର୍ ଏକ୍ଜାମ୍ରେ, SSC CGLରେ ଆସିଛି, OPSC ଏକ୍ଜାମ୍ରେ ମଧ୍ୟ ଆସିଛି। ତ ଫ୍ରେଣ୍ଡସ୍, ଆଜି ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ତ "There was a ladder dash the wall." First question ହେଲା, "There was a ladder dash the wall." ତ ଏଇ ଜାଗାରେ କେଉଁ ପ୍ରିପୋଜିସନ୍ ଲାଗିବ? ଅନ୍ ଲାଗିବ କି ଏଟ୍ ଲାଗିବ କି ଏଗେନଷ୍ଟ ଲାଗିବ କି କେଉଁଟା ବି ଲାଗିବ ନାହିଁ। ତ ଲେଡର ମାନେ ନିଶୁଣି, ଏଇଟା ଯେମିତି ଏମିତି ଥାଏ। ତ ଏଇଟା ଯେତେବେଳେ ୱାଲ୍ରେ ରଖାଯାଏ, କାନ୍ଥରେ ରଖାଯାଏ, କେମିତି ରଖାଯାଏ? ଏଇ ହିସାବରେ ରଖାଯାଏ। ଏଇଟା ଯଦି କାନ୍ଥ ଟିକେ ଟେଢ଼ା ରଖାଯାଏ, ତ ସେଇଟା କେଉଁଟା ଲାଗିବ? ଅନ୍ ଲାଗିବ, ଏଟ୍ ଲାଗିବ ନା ଏଗେନଷ୍ଟ ଲାଗିବ? ବହୁତ ସାରା ପିଲା କ'ଣ କରନ୍ତି, ଏଇଟାକୁ ଏଟ୍ ଲେଖିଦିଅନ୍ତି, ସରି, ଅନ୍ ଲେଖିଦିଅନ୍ତି। ବହୁତ ସାରା ପିଲା କ'ଣ କରନ୍ତି, "There was a ladder on the wall", କିନ୍ତୁ ଅନ୍ ହେବ ନାହିଁ। ମନେକର ଏଇଟା ଗୋଟେ ଟେବୁଲ୍ ଅଛି, ଟେବୁଲରେ ଯଦି କିଛି ଜିନିଷ ରଖାଗଲା, ସେଇଟା ଅନ୍ the table ହେବ। କିନ୍ତୁ ଲେଡରଟା କେମିତି ରହେ? ଲେଡରଟା ଟେଢ଼ା ଯେହେତୁ ରହୁଛି, ଏମିତି ରହେ, ଆଉ ଏଇଟା ଯଦି କାନ୍ଥ, ତାହେଲେ ଅନ୍ the wall ତ ହେବ ନାହିଁ, କେବେ ବି ହେବ ନାହିଁ, କାନ୍ଥ ଉପରେ ନାହିଁ। ତ ଏଇଟା କ'ଣ ହେବ? ଏଇଟା ଏଗେନଷ୍ଟ ହେବ ସବୁବେଳେ। ମନେ ରଖନ୍ତୁ, "There was a ladder against the wall" ମାନେ ଯଦି ତାର ଗୋଟିଏ ସାଇଡ଼୍, ଏଗେନଷ୍ଟଟା କେତେବେଳେ ଲାଗେ? ମାନେ ଗୋଟିଏ ଜିନିଷର ଯଦି ଗୋଟିଏ ସାଇଡ଼୍ ବା ଅପର ସାଇଡ଼୍ ଯଦି ୱାଲ୍କୁ ଟଚ୍ ହେଉଛି, ମାନେ ଏଇ ଲେଡରର ଗୋଟିଏ ସାଇଡ଼୍ ଟଚ୍ ହେଉଛି ଏବଂ ତାର ଉପର ଅଂଶ ହିଁ ଟଚ୍ ହେଉଛି। ତ ଏମିତି ଯଦି ଟଚ୍ ହେଲା, ଉପର ଅଂଶ ଟଚ୍ ହେଉଥିବ ଏବଂ ଗୋଟିଏ ସାଇଡ଼୍ ଯଦି ଟଚ୍ ହେଉଛି, ତାହେଲେ ସେଠି କ'ଣ ଲାଗିବ? ଏଗେନଷ୍ଟ ଲାଗିବ, ଏଗେନଷ୍ଟ ଲାଗିବ। ତ ଠିକ୍ ଅଛି, ଏଗେନଷ୍ଟ ଆଉ ଗୋଟେ ଜାଗାରେ ମଧ୍ୟ ଲାଗିଥାଏ। ଆପଣ ମନେ ରଖନ୍ତୁ ଯେ ଏଗେନଷ୍ଟ ମାନେ ଆଉ ଗୋଟେ କଥା ହେଲା, ଅପୋଜିଟ୍ ଡାଇରେକ୍ସନରେ ଯଦି ଯିବେ, ଯଦି ଅପୋଜିଟ୍ ଡାଇରେକ୍ସନରେ କିଛି ମୁଭମେଣ୍ଟ ହେଉଛି, ଏମିତି ଯଦି କିଛି ଗତି ହେଉଛି, ତାହେଲେ ସେଠି ଆମେ ଏଗେନଷ୍ଟ ଲେଖିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। "He is sailing against the wind." ଦେଖନ୍ତୁ, "He is sailing against the wind" ମାନେ ପବନଟା ଏଇ ସାଇଡ଼ରୁ ବହୁଛି, ଏଇଟା ଏମିତି ପବନ ଆସୁଛି, ଆଉ ଆପଣଙ୍କର ଯଦି ଡଙ୍ଗା ବା ନୌକା ବା ଯାହା ବି ଏଇ ଡାଇରେକ୍ସନରେ ଯାଉଛି, ତ ଆମେ ସେଠି କ'ଣ ଲେଖିବା? ବା "He is sailing against the wind." Against the wind ହେବ, ପବନର ବିପରୀତ ଦିଗରେ ସେ ନୌକା ଚାଳନା କରୁଛି ବା ଡଙ୍ଗା ଚାଳନା କରୁଛି। ତ ସେଇ ଜାଗାରେ ମଧ୍ୟ କ'ଣ ଲାଗେ? ଏଗେନଷ୍ଟ ଲାଗିପାରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ ଅଛି, ଦେଖନ୍ତୁ, "Ram is sitting dash Gopal." "Ram is sitting dash Gopal." ତ ନେକ୍ସଟ ଗୋପାଲ ହେବ କି ବିଟୱିନ୍ ଗୋପାଲ ହେବ କି ଅପୋଜିଟ୍ ଗୋପାଲ ହେବ କି, ସେଇଟା ଆମେ ଦେଖିବା। ତ ପ୍ରଥମ କଥା ହେଲା ନେକ୍ସଟ। ନେକ୍ସଟ ଯଦି ଲାଗିବ, "Ram is sitting next to" ଲାଗିଥାନ୍ତା, ନେକ୍ସଟ ଟୁ ଲାଗିଥାନ୍ତା ମାନେ ତ ନେକ୍ସଟ ହେବ ନାହିଁ। ବିଟୱିନ୍ କେତେବେଳେ ହେବ? ବିଟୱିନ୍ ଦୁଇଟା ଭିତରେ ଯଦି କିଛି କୁହାଯାଏ, ତାହେଲେ ସେଠି ବିଟୱିନ୍ ଲାଗେ। ମନେକର ଦୁଇ ଜଣଙ୍କ ମଧ୍ୟରେ କିଛି ସୁଇଟ୍ସ ବଣ୍ଟନ କରାଗଲା, ତ ସେଇ ଜାଗାରେ ବିଟୱିନ୍, ମନେକର ରାମ ଆଉ ଗୋପାଳ ମଧ୍ୟରେ କିଛି ସୁଇଟ୍ ବଣ୍ଟନ କରାଗଲା, ତାହେଲେ ସେଠି ଆମେ ବିଟୱିନ୍ ଲେଖିବା, "Sweet is distributed between Ram and Gopal." କିନ୍ତୁ ବିଟୱିନ୍ ତ ହେବ ନାହିଁ ଏଠି। "Ram is sitting between Gopal" ହେବ ନାହିଁ। ଗୋପାଳ ମଝିରେ ବସିପାରିବ କି ରାମ? ସେଇଟା ହେବ ନାହିଁ। ଓପୋଜିଟ୍, ଓପୋଜିଟ୍ଟା କ'ଣ ହେବ? ଓପୋଜିଟ୍ର ମିନିଂ ହେଲା, ଦେଖ, facing to each other, facing to each other ମାନେ ମୁହାଁମୁହିଁ ବସିବା। ତ "Ram is sitting facing to Gopal", Ram is sitting opposite to Gopal ମାନେ ଦୁଇ ଜଣ ମୁହାଁମୁହିଁ ବସିଛନ୍ତି। ତ କ'ଣ କରେକ୍ଟ ଆନ୍ସର୍ ହେବ? ଅପୋଜିଟ୍ ହିଁ କରେକ୍ଟ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଫ୍ରେଣ୍ଡସ୍, ଆଜି ଯାହା ବି ଆମେ ଡିସ୍କସନ୍ କରୁଛେ, ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ସବୁ ପ୍ରିପୋଜିସନ୍କୁ ନେଇକି ହିଁ ଡିସ୍କସନ୍ କରୁଛେ, ପ୍ରିପୋଜିସନ୍ର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରୁଛେ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଗୋଟେ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ୟା ପୂର୍ବରୁ ମୁଁ ସୁଇଟ୍ସ କଥା କହୁଥିଲି। "The sweets are distributed dash the children." "Sweets are distributed dash the children." Dash children କ'ଣ? ବହୁତ ଚିଲଡ୍ରେନ୍ ମାନେ କ'ଣ? ବହୁତ ସାରା ଚାଇଲ୍ଡ ଯେଉଁଠି ଅଛନ୍ତି, ବହୁତ ଚିଲଡ୍ରେନ୍ ମାନେ ବହୁତ ଶିଶୁ ଯେଉଁ ଜାଗାରେ ଅଛନ୍ତି। ତ ସୁଇଟ୍ସ ଆର୍ ଡିଷ୍ଟ୍ରିବ୍ୟୁଟେଡ୍ କ'ଣ ହେବ? ଏମଙ୍ଗ ହେବ କି ବିଟୱିନ୍ ହେବ କି ଫର୍ ହେବ? ଆଉ ଏଇଟା 4 ନମ୍ବର ହେଲା ଫ୍ରମ୍ ହେବ, କେଉଁଟା ହେବ? ଦେଖ, ଏଠି କନଫ୍ୟୁଜ୍ ହେବାର କୌଣସି କାରଣ ନାହିଁ। ବିଟୱିନ୍ ଯଦି ଲାଗିବ, ବହୁତ ଲୋକ ବିଟୱିନ୍ ଲେଖିଦିଅନ୍ତି, କିନ୍ତୁ ବିଟୱିନ୍ ହେବ ନାହିଁ। କାହିଁକି ନା ବିଟୱିନ୍ କେବଳ ଦୁଇ ଲୋକଙ୍କ ମଧ୍ୟରେ ଯଦି କିଛି କରାଗଲା, ତାହେଲେ ସେଠି ବିଟୱିନ୍ ହେବ। ଆଉ ବହୁତ ସାରା ଲୋକଙ୍କ ମଧ୍ୟରେ ଯଦି କରାଗଲା, ତାହେଲେ ସେଠି ଏମଙ୍ଗ ଲାଗିବ। The sweets are distributed among the children ହେବ, ଏମଙ୍ଗ ଦି ଚିଲଡ୍ରେନ୍ ହେବ। ଆଉ ଯଦି ରାମ ଏବଂ ଗୋପାଳ ମଧ୍ୟରେ ସୁଇଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାନ୍ତା, ସେଠି କ'ଣ ଲେଖିଥାନ୍ତେ? The sweets are distributed between Ram and Gopal. Between Ram and Gopal. ଦୁଇ ଜଣଙ୍କ ମଧ୍ୟରେ ଯଦି ହେଲା, ତାହେଲେ ବିଟୱିନ୍ ଲାଗେ। ବହୁତ ଲୋକଙ୍କ ମଧ୍ୟରେ ଯଦି ହେଲା, ତାହେଲେ ଏମଙ୍ଗ ଲାଗେ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The road grow dash forest. ମାନେ ଏଇଟା ଫରେଷ୍ଟ ଅଛି ଧର, ଏଇଟା ଜଙ୍ଗଲ ଅଛି। ଗୋଟେ ଜଙ୍ଗଲ ମଝିରେ ଏଇଟା ଜଙ୍ଗଲ ମାନେ ସବୁ ଅଛି, ଏଇଟା ଗଛ ମାନେ ସବୁ ଅଛି ଧର। ତ ରାସ୍ତା ଯଦି ଏମିତି ଯାଇଛି, ତାହେଲେ ସେଠି କ'ଣ ଲେଖିବା? ଥ୍ରୁ ଲେଖିବା, ଏକ୍ରସ୍ ଲେଖିବା, ବିଟୱିନ୍ ଲେଖିବା, ଏମଙ୍ଗ ଲେଖିବା? ଜଙ୍ଗଲ ମଧ୍ୟ ଦେଇ ଯଦି ରାସ୍ତା ଯାଇଛି, ତାହେଲେ କ'ଣ ଲେଖିବା? ପ୍ରାୟ ପିଲା ଏକ୍ରସ୍ କରିଦିଅନ୍ତି, ନହେଲେ ବିଟୱିନ୍ କରିଦିଅନ୍ତି, ନହେଲେ ଖୁସିରେ ଏମଙ୍ଗ କରିଦିଅନ୍ତି। ତ କ'ଣ ହେବ actually? The road goes dash the forest. ତ ଏଇଟା କ'ଣ ହେବ? ଥ୍ରୁ ହେବ। ଥ୍ରୁଟା କେତେବେଳେ ଲାଗେ, ସେଇଟା ମୁଁ ଆପଣଙ୍କୁ ବତଉଛି, ଆଉ ଏକ୍ରସ୍ କେତେବେଳେ ଲାଗିବ, ସେଇଟା ମୁଁ ବତଉଛି। ମାନେ ଗୋଟିଏ ସାଇଡ଼ରୁ ଯଦି ଏଣ୍ଟର ହେଉଛି, ମାନେ ଏଇଟା ଜଙ୍ଗଲ ଅଛି, ଏଇଟା ଜଙ୍ଗଲ ଅଛି, ତ ଏଇ ସାଇଡ଼ରୁ ଯଦି ଯାଇଛି, ଗୋଟିଏ ସାଇଡ଼ରୁ ଏଣ୍ଟର ହେଇକି ଯଦି ଯାଇଛି, ତାହେଲେ ସେଇଟା କ'ଣ ହେବ? ଥ୍ରୁ ହେବ, ଥ୍ରୁ ହେବ। ଆଉ ଏକ୍ରସ୍ଟା କେତେବେଳେ ଲାଗେ? ମାନେ ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ଯଦି ଯାଇଛି, ଗୋଟିଏ ସାଇଡ଼ରୁ ଯଦି ଆଉ ଗୋଟିଏ ସାଇଡ଼କୁ ଯାଇଛି, ତାହେଲେ ମନେକର ଏଠି ନଦୀ ଅଛି। ନଦୀରେ କ'ଣ ହେଉଛି? ଏଇ ସାଇଡ଼ରୁ ଏଇ ସାଇଡ଼କୁ ଯାଉଛି, ଆମେ ପୁରା ଦେଖିପାରୁଛେ, ତ ଏଇଟା ଏକ୍ରସ୍ ହେବ। କିନ୍ତୁ ଜଙ୍ଗଲରେ ଆମେ ଖାଲି କେବଳ ଗୋଟିଏ ସାଇଡ଼କୁ ଦେଖିପାରିବା, ସେ ନେକ୍ସଟ ସାଇଡ଼ କେଉଁଠି ବାହାରିଛି ଆମେ ଦେଖିପାରିବା ନାହିଁ। ତ ସେଥିପାଇଁ ଏଇଟା ଥ୍ରୁ ହେବ। ଥ୍ରୁ ଆଉ ଏକ୍ରସ୍ ଭିତରେ ଜାଣିଗଲେ। ବିଟୱିନ୍ ଆଉ ଏମଙ୍ଗ କଥା ମୁଁ ଆଗରୁ ବୁଝେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଥ୍ରୁ ହେବ। The road goes through the forest. ମନେ ରଖନ୍ତୁ, through the forest, through the forest, through the forest. Next, trees grow dash along the bank of the river. Trees grow dash along the bank of the river ମାନେ ନଦୀ କୂଳରେ ଗଛ ଗୁଡ଼ିକ ବଢ଼ିଛି। ନଦୀ କୂଳ ମାନେ ନଦୀ ଏମିତି ଯାଇଛି, ତ ଏଇ ଜାଗା ମାନଙ୍କରେ ଗଛ ଗୁଡ଼ାକ ଅଛି। ତ ଏଠି କ'ଣ ଲାଗିବ? ଏଲଙ୍ଗ ହେବ, ଏକ୍ରସ୍ ହେବ, ଏମଙ୍ଗ ହେବ, ଥ୍ରୁ ହେବ? କ'ଣ ହେବ? ଏଲଙ୍ଗ ହେବ। ଏକ୍ରସ୍ କଥା କହିଲି ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ଗଲେ। ଏମଙ୍ଗ କଥା କହିଲି ମାନେ ସେଟା ବେଶୀ ଲୋକଙ୍କ ମଧ୍ୟରେ ହେଲେ। ଥ୍ରୁ ମାନେ ହେଲେ କ'ଣ? ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ଯଦି ଯାଉ, ଗୋଟିଏ ସାଇଡ଼ରୁ କେବଳ ଯଦି ଏଣ୍ଟର କଲା, ତାକୁ ଥ୍ରୁ କୁହାଯାଏ। ଏଲଙ୍ଗର ମିନିଂ ହେଲା ଗୋଟିଏ ଲାଇନରେ ଯଦି କିଛି ଅଛି। ଟ୍ରିଜ୍ ଗ୍ରୋ ଗୋଟିଏ ଲାଇନରେ, ମାନେ ପୁରା ସରଳ ରେଖାରେ ହେଇଥିବ, କିମ୍ବା ଗୋଟିଏ ଲାଇନରେ ଯଦି ଏଇଠି ଗଛ ଗୁଡ଼ାକ ବଢ଼ିଛି, ତାର ମାନେ ଗୋଟିଏ ଲାଇନରେ ବଢ଼ିଛି। ତ ଏଠି କ'ଣ ହେବ? ଟ୍ରିଜ୍ ଗ୍ରୋ, ଏଇଟା କ'ଣ ହେବ? ଓ ଏଠି ଏଲଙ୍ଗ ତ ଲେଖି ଦିଆହେଇଛି ଭୁଲରେ। Tree grow dash the bank of the river ଯଦି କ୍ୱେଶ୍ଚନ୍ ଦିଆହେଇଥିବ, ତାହେଲେ ଏଇଟା ଏଲଙ୍ଗ ହେବ। ତାହେଲେ ଏଇଟା ଏଲଙ୍ଗ ହେବ। ଏଲଙ୍ଗ ମାନେ କ'ଣ? ଗୋଟିଏ ଲାଇନରେ ଯଦି କିଛି ଅଛି, ତାହେଲେ ସେଠି ଏଲଙ୍ଗ ଲାଗିଥାଏ। ଆଉ ଗୋଟେ କଥା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। There are lot of shop, SHOP, shop ମାନେ ଦୋକାନ। There are lot of shop along the street. ମାନେ ଷ୍ଟ୍ରିଟ୍, ଏଇ ଗଲିର ଗୋଟିଏ ଲାଇନରେ ବହୁତ ସାରା ସପ୍ ଅଛି, ବହୁତ ସାରା ଦୋକାନ ଅଛି। ତ ସେ ଜାଗାରେ ଆମେ କ'ଣ କରିବା? ଏଲଙ୍ଗ ଲେଖିବା। Next, the cat is sitting dash a table. The cat is sitting dash a table. Under, after, across, at. ତ ଦେଖ, ଅଣ୍ଡର ମାନେ କ'ଣ? ଅଣ୍ଡର କେତେବେଳେ ଲାଗିବ? ଯେତେବେଳେ ପୁରା ପୁରା ତଲେ ଯଦି ରହିବ, ଭାର୍ଟିକାଲି ଡାଉନ୍ ଯେଉଁଟା, ମାନେ ଅଣ୍ଡରଟା କେତେବେଳେ ଲାଗିବ? ଯଦି ତଳେ, ମାନେ ଡାଇରେକ୍ଟଲି ବିଲୋକୁ ଯଦି ବୁଝାଉଛି। ମାନେ ଏଇଟା ମନେକର ଚୌକି ଗୋଟେ ଅଛି, ଏଇଟା ଟେବୁଲ୍ ଅଛି ମନେକର, ପୁରା ଏଇ ତଲେ ତଲେ ଯଦି ସେ ବସିଛି ହେଲା, ସେଠି ଅଣ୍ଡର ଲାଗିବ। ସେଠି କ'ଣ ଲାଗିବ? ଡାଇରେକ୍ଟଲି ବିଲୋ, ମାନେ ଟେବୁଲର ପୁରା ତଲେ ତଲେ, ଡାଇରେକ୍ଟଲି ବିଲୋ ଥିଲେ ଅଣ୍ଡର ଲାଗେ। ତ ଅଣ୍ଡର ଏ ଟେବୁଲ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ନିହାତି ଭାବେ ସେୟାର କରନ୍ତୁ। ତ କ୍ଲାସ୍ ତ ରେଗୁଲାର ହେଉଛି, RI SI contract teacher class regular ହେଉଛି, ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି, ଆପଣ ଜଏନ୍ କରିପାରିବେ, ପ୍ରିଭିୟସ୍ ଭିଡ଼ିଓ ମାନେ ମଧ୍ୟ ଦେଖିପାରିବେ। ତାପରେ ଦେଖିବା, the temple is dash the house. The temple is dash the house ମାନେ ଟେମ୍ପୁଲ ଆଉ ହାଉସ୍ କେମିତି ଥାଏ? ଏଇଟା ଯଦି ଘର ଅଛି ମନେକର, ଏଇଟା ଘର ଯଦି ଅଛି, ଟେମ୍ପୁଲଟା ଏଇପରି ଥାଏ, ତ ପାହାଡ଼ ଉପରେ ଟିକେ ଥିବ ଏଠି ଟେମ୍ପୁଲ ମନେକର। ତ ଏଇଟାକୁ ଆମେ କେମିତି ଲେଖିବା? ଯଦି ପୁରା ସିଧା ମୁଣ୍ଡ ଉପରେ ଯଦି ଥିବ, ମନେକର ତମେ ଏଠି ଅଛ ଆଉ ଏଠି ଏରୋପ୍ଲେନ୍ ଉଡ଼ିକି ଗଲା, ମୁଣ୍ଡ ଉପରେ ଯଦି ଉଡ଼ିକି ଗଲା, ସେଠି ଓଭର ହେବ।
ସିଧା ସିଧା ମୁଣ୍ଡ ଉପରେ ହେଲେ ଓଭର ହୁଏ ଏବଂ ଟିକେ ଟେଢ଼ା ରହିବ ଏବଂ ଉପରେ ଯଦି ରହିବ, ମାନେ ଘରଠୁ ଉପରେ ମନ୍ଦିର ଅଛି, ମାନେ ଟିକେ ହାଇଜରରେ ଅଛି, ଟିକେ ହାଏରେ ଅଛି, ଟିକେ ଉପରେ ଅଛି, ତ ସେଇ ଜାଗାରେ କ'ଣ ଲାଗିବ? ଏବୋଭ୍ ଲାଗିବ। କ'ଣ ଲାଗିବ? ଏବୋଭ୍ ଲାଗିବ। ତ the temple is above the house. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। He is sitting dash my side. He is sitting ମାନେ ତମେ ଏଠି ବସିଛ, ବସିକି ମଜା ମାନେ ଗପ କରୁଛ କାହା ସହିତ, ଏଇଠି ବସିଛ। ତ ଆଉ ଜଣେ ଏଠି ଯଦି ବସିଛି, ତମ ପାର୍ଶ୍ୱରେ ବସିଛି, ତ ସେଠି ଆମେ କ'ଣ ଲେଖିବା? ନିଜ ପାର୍ଶ୍ୱରେ ଯଦି ବସିଥିବ ସେଥିରେ ଆମେ କ'ଣ ଲେଖିବା? ଏଲଙ୍ଗ ଲେଖିବା ନାହିଁ, ଆମେ ଗୋଟିଏ ଲାଇନ୍ରେ ବସିଛୁ ବୋଲି କହିହେବ ନାହିଁ। ଆଫ୍ଟର ହେବ ନାହିଁ, ଏକ୍ରସ୍ ହେବ ନାହିଁ, ବାଏ ମାଇ ସାଇଡ଼୍ ହେବ। By my side. He sitting by my side. ମୋ ପାର୍ଶ୍ୱରେ ବସିଛି। ଡାହାଣ ପାର୍ଶ୍ୱରେ ହେଇପାରେ, ରାଇଟ୍ ଲେଫ୍ଟ ସାଇଡ଼୍ରେ ମଧ୍ୟ ହେଇପାରେ। ଆଉ ଗୋଟେ ୱାର୍ଡ଼ ବି ଲାଗିପାରେ, he is sitting beside my side ମଧ୍ୟ ହେଇପାରେ। ବିସାଇଡ୍, ବାଏ ମଧ୍ୟ ଲାଗିବ। ଓ ବିସାଇଡ୍ ମାଇ ସାଇଡ଼୍ ନେଇ ନ ଲେଖିକି ଆମେ କ'ଣ ଲେଖିବା? He is sitting beside me ହେବ। He is sitting by my side ଲେଖିବା, ବାଏ ଯଦି ଲଗେଇବ। ଆଉ ଯଦି ବିସାଇଡ୍ ଲଗେଇବ କ'ଣ ହେବ? He is sitting beside me ହୁଏ। ଏଇଟା ମନେ ରଖ, ବିସାଇଡ୍ ମି। ମି ଯଦି ଲାଗିଛି ବିସାଇଡ୍ ଲେଖିବ, ବାଏ ମି ଲେଖିବ ନାହିଁ। ଆଉ ତୁମେ ଯଦି ଖୁସିରେ ଲେଖିବ, ଆଉ କ'ଣ କରିବା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Take the book dash the table. Take the book dash the table. Take the book ମାନେ ଟେବୁଲ ଉପରୁ ବହିଟା ନିଅ। ଟେବୁଲ ଉପରେ ବହିଟା ରଖ ମାନେ କ'ଣ? ଟେବୁଲ ଉପରେ ଯଦି ବହିଟା ଅଛି, ଏଇଟା ବହି ଯଦି, ତାହେଲେ ଅନ୍ the table ହେଇଥାନ୍ତା। ଇନ୍ ମଧ୍ୟ ହେବ ନାହିଁ, ଏଟ୍ ମଧ୍ୟ ହେବ ନାହିଁ, ଅଫ୍ ହେବ। ଅଫ୍ର ମିନିଂ କାଣ? ଅଫ୍ର ମିନିଂଟା କ'ଣ ଦେଖ। ମାନେ ଗୋଟିଏ ସର୍ଫେସ୍ରୁ ଯଦି କିଛି ନିଆ ହେବ, ଗୋଟିଏ ସର୍ଫେସ୍ରୁ ଯଦି କିଛି ନିଆ ହେବ, ତାହେଲେ ସେଇ ଜାଗାରେ ଅଫ୍ ଲାଗେ, OFF। ଗୋଟିଏ ସର୍ଫେସ୍ ବା ଗୋଟିଏ ପୃଷ୍ଠରୁ, ମାନେ ଏଇଟା ଗୋଟେ ଟେବୁଲର ପୃଷ୍ଠ ଅଛି, ଏଠି ବହି ଆଗରୁ ଅଛି, ଏଇ ପୃଷ୍ଠରୁ ବହିକୁ ଯଦି ନେଇଯିବ ତାହେଲେ ଟେକ୍ the book of ହେବ, OFF। OF ଲେଖିବ ନାହିଁ, OF ଲେଖିବ ନାହିଁ, OFF। ଯଦି ଏକ୍ଜାମରେ ଆସୁଛି ତାହେଲେ OFF ନିହାତି ଭାବେ ଲେଖିବ। ତ ଅଫ୍ଟା କେତେବେଳେ ଲାଗେ? ଫ୍ରମ୍ the surface. ଯଦି କିଛି କାମ ହେଉଛି, ମନେକର ତମେ ଘୋଡ଼ା ଉପରୁ ପଡ଼ିଗଲ। ଘୋଡ଼ା ଉପରୁ ପଡ଼ିଗଲ ମାନେ କ'ଣ? ଘୋଡ଼ାର ପୃଷ୍ଠରୁ ପଡ଼ିଲ। ଏଇଟା ମନେକର ଘୋଡ଼ା, ଏଇଟା ଯଦି ଘୋଡ଼ା ଏଠି ବସିଛ, ଏଠି ତମେ ଯଦି ବସିଛ, ଘୋଡ଼ାର କେଉଁଠି ବସିଛ? ତା ପୃଷ୍ଠରେ ବସିଛ। ଏଇ ପୃଷ୍ଠରୁ ତମେ ଯଦି ତଲେ ପଡ଼ିଗଲ ତାହେଲେ ଆମେ କ'ଣ ଲେଖିବା? ସେ ଯଦି ପଡ଼ିଗଲା କ'ଣ ଲେଖିବା? He fell off the horse. He fell, he fell, FELL, he fell off the horse. ବୁଝିହେଲା ତ? ଠିକ୍ ଅଛି, ଆଜିର ଏଇଟା ଡିସ୍କସନ୍ ଥିଲା। ପାଖାପାଖି 10ରୁ 15ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣ ବୁଝି ଯାଇଥିବେ, ମାନେ କ୍ଲାସ୍ ମଧ୍ୟ ବୁଝି ଯାଇଥିବେ, କ'ଣ କେଉଁଠି କ'ଣ ପ୍ରିପୋଜିସନ୍ ଲାଗେ ସେଇଟା ଆପଣ ବୁଝି ଯାଇଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଆପଣ କମେଣ୍ଟ କରିପାରିବେ କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ଜଏନ୍ କରିକି ଆପଣଙ୍କର ଡାଉଟ୍ ପଚାରି ପାରିବେ। ତ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।